ଗୋଟିଏ ବଣରେ ରହୁଥିଲା ମାଙ୍କଡ଼ଟିଏ। ତା ନାଁ ଥିଲା ନଟୁ। ବହୁତ ଦୁଷ୍ଟ ଥିଲା ନଟୁ। ଯଦି ବଣ ରାସ୍ତାରେ କିଛି ଭାର ଯାଉଥିଲା, ସେଥିରୁ ନଟୁ ଆମ୍ବ, ପଣସ, ସପୁରୀ, ତରଭୁଜ ଯାହା ପାରୁଥିଲା ହାତ ପୂରେଇ ଛଡ଼େଇ ନେଇଯାଉଥିଲା। ଆଉ ଯଦି ସେ ଲୋକ ଜିନିଷ ନ ଛାଡ଼ି କିଛି ପ୍ରତିବାଦ କରୁଥିଲା, ତେବେ ନଟୁ ତାକୁ ଶକ୍ତ ଚାପୁଡ଼ା ମାରୁଥିଲା। ବଣ ରାସ୍ତାରେ ଯଦି ଛୋଟ ପିଲା ଯାଉଥିଲା, ତାକୁ ଦେଖି ନଟୁ ଆଖି ଦେଖେଇ ଖନ୍ତେଇ ହେଉଥିଲା। ଆଉ ପିଲାମାନେ ନଟୁକୁ ଦେଖି ଡରି ଯାଉଥିଲେ। ଧୀରେ ଧୀରେ ବଣର ଆଖପାଖରେ ରହୁଥିବା ଲୋକମାନେ ନଟୁର ଏ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲେ। ଆଉ ଦିନେ ସେମାନେ ନଟୁ ପଛରେ ଗାଁରେ ଥିବା କୁକୁରମାନଙ୍କୁ ଲଗେଇଦେଲେ। କୁକୁରମାନେ ନଟୁକୁ ଗୋଡ଼େଇଲେ, ଆଉ ନଟୁ ବାଧ୍ୟ ହୋଇ ବଣ ଛାଡ଼ି ପଳେଇଗଲା। ଆଉ ମନ ଦୁଃଖରେ ଯାଇ ବସିଲା ଗୋଟିଏ ନଈ କୂଳେ। ଆରେ ଆରେ, ଏ କୁକୁରଗୁଡ଼ାକ ତ ମୋ ପଛରେ ପଡ଼ିଗଲେ। ବଣ ଛାଡ଼ି ନ ଆସିଥିଲେ ମୋତେ ତ ପୂରା ମାରି ଦେଇଥାନ୍ତେ। ଭଲ ହେଲା ମୁଁ ବଣ ଛାଡ଼ି ଚାଲି ଆସିଲି। ଏମିତି କଥା ଭାବି ଭାବି ନଟୁ ଆଗକୁ ଚାଲିଲା। ଉପରକୁ ଚାହିଁଲା ବେଳକୁ ଦେଖିଲା ଗୋଟିଏ ଗଛରେ ଅଦ୍ଭୁତ ଫଳ କିଛି ଫଳିଛି। ସେଥିରୁ ଚିକମିକ କରୁଥିବା କିଛି ଆଲୁଅ ବାହାରୁଛି। ନଟୁ ପୂରା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେ ଗଛ ଉପରେ ଚଢ଼ି ଫଳ ଖାଇବ ବୋଲି ଚିନ୍ତା କଲା। ଆଉ ଗଛ ମୂଳକୁ ଯାଇ ଯେମିତି ଗଛରେ ଚଢ଼ିବାକୁ ଚେଷ୍ଟା କରିଛି, ହଠାତ୍ ଗୋଟିଏ ଭୟଙ୍କର ଶବ୍ଦ ଶୁଭିଲା। ଆରେ ଏ ମାଙ୍କଡ଼, କ'ଣ କରୁଛୁ? ତୁ କାହିଁକି ଏ ଗଛରେ ଚଢ଼ିବାକୁ ଚେଷ୍ଟା କରୁଛୁ? ଏ ଫଳଗୁଡ଼ାକ ଚିକମିକ କରୁଛନ୍ତି କାହିଁକି? କାହିଁକି ନା ଏ ଫଳ ଯିଏ ଖାଇବ ସିଏ ଶକ୍ତିଶାଳୀ ହୋଇଯିବ। ହେଲେ ତୁ ଏ ଗଛରେ ଜମା ଚଢ଼େନା, ଚଢ଼ିଲେ ମରିବୁ। ମରିବି ମାନେ? ହେ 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 ହେ, ତୋର ପରି ବହୁତ ମାଙ୍କଡ଼ ଏ ଗଛରେ ଚଢ଼ି ଫଳ ଖାଇବାକୁ ଆସନ୍ତି। ହେଲେ ମୁଁ ତାଙ୍କୁ ଚୋଟ ମାରେ ଆଉ ସେମାନେ ମରିଯାଆନ୍ତି। କିନ୍ତୁ ଭାଇ, ମୋର ଏ ଫଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଯେମିତି ହେଲେ ଏ ଫଳ ଖାଇବି। ଆରେ ଏ ମୂର୍ଖ, କି ତୁ ବୁଝିପାରୁନୁ କି ଏ ଫଳ ଖାଇଲେ ତୁ ମରିବୁ? ମୁଁ ମରିବି ପଛେ, କିନ୍ତୁ ଏ ଫଳ ଖାଇବି। ଏ କଥା ଶୁଣି ସାପ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ମାଙ୍କଡ଼ର କୌତୂହଳ ଓ ସରଳତା ଦେଖି ତା ମନରେ ଦୟା ବି ଆସିଲା। ସେ ମାଙ୍କଡ଼କୁ କହିଲା, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ଆରପଟ ବଣରେ ଗୋଟିଏ ବହୁତ ବଡ଼ ପୋଖରୀ ଅଛି। ସେ ପୋଖରୀ ଭିତରେ ଗୋଟିଏ ବେଙ୍ଗ ଅଛି। ତୁ ଯଦି ସେ ବେଙ୍ଗକୁ କୌଶଳ କରି ଆଣିପାରିବୁ, ତାହେଲେ ତତେ ଯାଇ ଏ ଫଳ ଖାଇବାକୁ ଦେବି। ଇଏ ଗୋଟିଏ କଥା! ମୁଁ ନିଶ୍ଚୟ ବେଙ୍ଗକୁ ନେଇ ଆସିବି। ହେଲେ ତା ଆଗରୁ ଗୋଟିଏ କଥା ଶୁଣ। ସେ ପୋଖରୀରେ ଗୋଟିଏ ବୁଢ଼ା କୁମ୍ଭୀର ଅଛି। ସେଇଟା ମଣିଷଖିଆ କୁମ୍ଭୀର। ଯଦି ତା'ଠୁ ବେଙ୍ଗକୁ ଛଡ଼େଇ ଆଣି ମୋତେ ଦେଇପାରିବୁ, ତାହେଲେ ସବୁଦିନ ପାଇଁ ମୁଁ ଏ ବଣର ରାଜା ହେଇଯିବି, ରାଜା। ଆଚ୍ଛା, ଏ ସାପର ଏମିତି ଇଚ୍ଛା ଅଛି। ଇଏ ଯଦି ବଣର ରାଜା ହେବ, ତାହେଲେ ସିଂହ ଆଉ ବାଘ କୁଆଡ଼େ ଯିବେ? କ'ଣ ଏତେ ଭାବୁଛୁ? ନା, କିଛି ନାହିଁ। ମୁଁ ଶୀଘ୍ର ଯାଇ ଆଣୁଛି। ନନ୍ଦୁ ଚାଲିଲା ଆଗକୁ। ଏ ବଣ ଅତିକ୍ରମ କରି ସେ ଯାଇ ପହଞ୍ଚିଲା ଆରପଟ ବଣରେ। ଆଉ ଖୋଜି ଖୋଜି ପୋଖରୀ ବି ପାଇଗଲା। ପୋଖରୀଟିକୁ କିଛି ଦୂରରେ ରହି ସେ ଲକ୍ଷ୍ୟ କଲା, ସତରେ ଏ ପୋଖରୀରେ କିଛି ବେଙ୍ଗ ଅଛନ୍ତି। ହେଲେ ଦିବ୍ୟ ବେଙ୍ଗ କୋଉଟା ସେ ଜମା ଜାଣିପାରିଲାନି। ସେ ଆଉ ଟିକିଏ ପାଖକୁ ଗଲା ଆଉ ସେ ହଠାତ୍ ଦେଖିଲା ଗୋଟିଏ କୁମ୍ଭୀରକୁ ଦେଖି ଟିକିଏ ଛାନିଆ ହେଇଗଲା ନଟୁ। ହଉ ହଉ, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଏ କୁମ୍ଭୀରକୁ ଭୁଆଁ ବୁଲେଇ ଯେମିତି ହେଲେ
ସେ ଦିବ୍ୟ ବେଙ୍ଗକୁ ସାଙ୍ଗରେ ନେଇଯିବି।
ନନ୍ଦୁ ଏତିକି କଥା ଚିନ୍ତା କରି ପୋଖରୀଠାକୁ ଯାଇ ପାଣି ପିଇବାକୁ ଗୋଡ଼ ବଢ଼େଇଲା। ମାଙ୍କଡ଼ ଦେହର ବାସ୍ନା ବାରି କେଉଁଠି ଥିଲା କୁମ୍ଭୀର ସାଙ୍ଗେ ସାଙ୍ଗେ କୂଳକୁ ମାଡ଼ି ଆସିଲା।
କିଏ ତୁ? ଏଇଠି କାହିଁକି ଆସିଛୁ?
ପାଣି ଟିକେ ପିଇବି।
ପାଣି ମିଳିବନି, ପଳା ଏଠୁ।
ୟା ଭିତରେ କିନ୍ତୁ ନଟୁ ପାଣି ଭିତରେ ଥିବା ଦିବ୍ୟ ବେଙ୍ଗକୁ ଦେଖି ସାରିଥିଲା। କୁମ୍ଭୀର ସହିତ କଥା ହୋଇସାରିଲା ପରେ ସେ ଦିବ୍ୟ ବେଙ୍ଗକୁ ଲକ୍ଷ୍ୟ କରି ପୋଖରୀ ଭିତରକୁ ଡିଆଁ ମାରିଲା ଆଉ ଦିବ୍ୟ ବେଙ୍ଗଟିକୁ ଧରି ସିଧା ଉପରକୁ ଡିଆଁଟେ ମାରିଲା। କୁମ୍ଭୀର ଭକୁଆଙ୍କ ଭଳି ଚାହିଁ ରହୁଥାଏ। ନଟୁ କିନ୍ତୁ ସିଧା ଚାଲିଲା ସାପ ରହୁଥିବା ଗଛ ପାଖକୁ। ଆଉ ଯିବା ବାଟରେ ସେ ଚିନ୍ତା କଲା, ଯଦି ମୁଁ ଆକୁ ନେଇ ସାପକୁ ଦେଇଦିଏ ତେବେ ମୋତେ କ'ଣ ମିଳିବ? ମୁଁ କ'ଣ ପାଇଁ ଗୋଟିଏ ପ୍ରାଣୀକୁ ଅଯଥାରେ ମାରିବି?
କ'ଣ ଚିନ୍ତା କରୁଛ?
ସତ କହିବି ନା ମିଛ? ମୁଁ ତମକୁ ଗୋଟେ ସାପ ପାଖକୁ ନେଇଯାଉଛି, ଆଉ ସେ ସାପ ତୁମକୁ ଖାଇବ।
ମୁଁ ସେ କଥା ଜାଣିଛି, ହେଲେ ଏଥିରୁ ତମେ କ'ଣ ପାଇବ?
ମୁଁ ଦିବ୍ୟ ଫଳ ଖାଇବି। ତାକୁ ଖାଇଲେ ମୁଁ ଶକ୍ତିଶାଳୀ ହୋଇଯିବି। ହେଲେ ତମକୁ ମୁଁ କେମିତି ସାପକୁ ଦେବି ଆଉ କେମିତି ମୁଁ ଫଳ ଆଣି ଖାଇବି, ମୁଁ କିଛି ବୁଝିପାରୁନି।
ଗୋଟେ କାମ କର, ମୋତେ ସାପ ରହୁଥିବା ଗଛ ପାଖକୁ ନେଇ ତଳେ ଛାଡ଼ିଦେବ। ଆଉ ସାପକୁ କହିବ ସେ ତଳକୁ ଚାଲି ଆସି ମୋତେ ଖାଇବ।
ଆଉ ତମେ ତା'ପରେ ସାପ ମୋତେ ଖାଇବା ଭିତରେ ତମେ ଗଛକୁ ଚଢ଼ିଯାଇ ଫଳ ଆଣି ଖାଇଦେବ।
ଏଇଟା କ'ଣ ଠିକ୍ ହେବ?
ଏଥିରେ ଠିକ୍ ଭୁଲ କ'ଣ ଅଛି? ତମେ ମୋତେ ସାପକୁ ଦେଇ ତା'ଠାରୁ ଫଳ ଖାଇବ।
ନା, ଏଇଟା ଠିକ୍ ନୁହେଁ। ମୁଁ ଭଲରେ ରହିବି ବୋଲି ଅନ୍ୟ ଜଣଙ୍କ ଜୀବନ ନଷ୍ଟ କରିଦେବି, ସେମିତି ହୋଇପାରିବନି।
ଦ୍ୱନ୍ଦ୍ୱ ଭିତରେ ରହି ନଟୁ ଚାଲିଲା ସାପ ରହୁଥିବା ଗଛ ପାଖକୁ। ସେ ଗଛରେ ପହଞ୍ଚିଲା ପରେ ସାପ ସହିତ ତା'ର ଦେଖା ହେଲା।
କ'ଣ ବେଙ୍ଗକୁ ନେଇ ଆସିଛୁ ତ? ଆସ ଆସ, ଆସ ଆସ।
ନଟୁ କିନ୍ତୁ ଗଛ ମୂଳେ ଜମା ଅଟକିଲାନି। ସେ ଆଗକୁ ବଢ଼ିଲା। ସାପ ତାକୁ ଚାହିଁ ରହିଥାଏ। ନଟୁ ବଣ ଭିତରେ ଥିବା ଆଉ ଗୋଟିଏ ପୋଖରୀ ଯାଇ ପହଞ୍ଚିଗଲା ଆଉ ବେଙ୍ଗକୁ ସେ ପୋଖରୀ ଭିତରେ ଛାଡ଼ିଦେଲା। ଆଶୀର୍ବାଦ ସ୍ୱରୂପ ବେଙ୍ଗ ନଟୁକୁ ସେଇ ଦିବ୍ୟ ଫଳ ଦେଲା, ଯୋଉଟା ନଟୁ ସାପ ରହୁଥିବା ଗଛରୁ ପାଇଥାନ୍ତା।
ମୋ ଭଳି ନିରୀହ ପ୍ରାଣୀକୁ କୁମ୍ଭୀର ଆଉ ସାପ କବଳରୁ ରକ୍ଷା କରିଥିବାରୁ ଧନ୍ୟବାଦ ମିତ୍ର।
ମୋ ଜୀବନ ତମ ହାତରେ ଥିଲା, ଚାହିଁଥିଲେ ତମେ ମୋତେ ମାରିପାରିଥାନ୍ତ।
ମୁଁ ଶକ୍ତିଶାଳୀ ହେବି ବୋଲି ଆଉ ଜଣଙ୍କ ଜୀବନ ନେଇପାରିବିନି। ତମେ
ବି ତ ମୋ ଭଳି ଗୋଟିଏ ପ୍ରାଣୀଟିଏ। ଉତ୍ତମ ବିଚାରର ସଦାସର୍ବଦା ଜୟ ହୋଇଥାଏ। ଆପଣଙ୍କୁ ଯଦି ଏଇ ଗପଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରି ଆଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।